ଆପଣ ଦେଖନ୍ତୁ, ଦୀର୍ଘ 4 ମାସ ଧରି ଦିଲ୍ଲୀ ବର୍ଡ଼ରରେ ଚାଷୀମାନେ ତାଙ୍କର ଆନ୍ଦୋଳନ ଚଲେଇ ଆସିଛନ୍ତି ତିନୋଟି କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ। ମୋଦି ସରକାର ଯେଭଳି ଭାବରେ ତାଙ୍କ ସହିତ ଆଲୋଚନା କରିବା କଥା ତାହା କରୁନାହାନ୍ତି, କାରଣ ଏ ଆନ୍ଦୋଳନରେ 250ରୁ ଉର୍ଦ୍ଧ୍ୱ କୃଷକ ଏଠି ମରିଲାଣି, ଶହୀଦ ହେଲାଣି ଏବଂ ନରେନ୍ଦ୍ର ମୋଦି ସରକାରଙ୍କର ଅଫିସରୁ ସେ ଜାଗା ମୋଟେ 20 କିଲୋମିଟର। ନରେନ୍ଦ୍ର ମୋଦି ସରକାରଙ୍କ ସମୟ ନାହିଁ ତାଙ୍କ ସହିତ ଆଲୋଚନା କରିବା ପାଇଁ। ଅଥଚ ପାୱାର ପାଇଁ, କ୍ଷମତା ପାଇଁ କେରଳ, ପଶ୍ଚିମବଙ୍ଗ ଚାରିଆଡ଼େ ବୁଲୁଛନ୍ତି। ଆମର ଦାବି ହେଉଛି, ଯେଉଁ ତିନୋଟି କଳା କୃଷି ଆଇନ ତାକୁ ରଦ୍ଦ କର, ଶ୍ରମ କୋଡ଼କୁ ବାତିଲ କର ଏବଂ ଶ୍ରମିକମାନଙ୍କ ଉପରେ, କୃଷକମାନଙ୍କ ଉପରେ ଯେଉଁ ମିଥ୍ୟା ମକଦ୍ଦମା ଅଛି ତାକୁ ଖାରିଜ କର, ନଚେତ୍ ଏ ଆନ୍ଦୋଳନ ବ୍ୟାପକ ହେବ ଭାରତବର୍ଷରେ। ତେଣୁ ଆମେ ଆଜି ଯେଉଁ ଭାରତ ବନ୍ଦ ଆହ୍ୱାନ ଦିଆଯାଇଛି କୃଷକ ସଂଗଠନମାନଙ୍କ ତରଫରୁ, ତାଙ୍କୁ ଶ୍ରମିକ ସଂଗଠନ, ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଛାତ୍ର ସଂଗଠନ ଏବଂ ମହିଳା ସଂଗଠନ, ଯୁବ ସଂଗଠନ, ପ୍ରତ୍ୟେକ କ୍ଷେତ୍ରରେ ଏବଂ ଗଣତାନ୍ତ୍ରିକ ଉପାୟରେ ବିଶ୍ୱାସ କରୁଥିବା ଲୋକମାନେ ସମସ୍ତେ ଭରସା ଦେଇଛନ୍ତି। ଆପଣ ଦେଖୁଥିବେ, ଭୁବନେଶ୍ୱରରେ ସବୁ ଗାଡ଼ି ମଟର ବନ୍ଦ ହେଇଛି। ସାରା ଭାରତବର୍ଷରେ ଏ ବନ୍ଦ ସଫଳ ହେଇଛି ଏବଂ ଆଗାମୀ ଦିନରେ ମୋଦି ସରକାର ଏ ବନ୍ଦକୁ ଆଖି ରଖି ଯଦି ଆଲୋଚନା ବି ନ କରନ୍ତି, ଆପଣ ଦେଖନ୍ତୁ, ଚାଷୀମାନେ କହିଛନ୍ତି ଯଦି ମୋଦି ସରକାର ଶୁଣିବେ ନାହିଁ ତାହେଲେ 2024 ଯାଏଁ ଆନ୍ଦୋଳନ ବି ଚାଲିବ ଏବଂ କ୍ରମାଗତ ଭାବରେ ଆପଣ ଏପ୍ରିଲ 1ରେ ଶ୍ରମିକ ଆନ୍ଦୋଳନ ଚାଲିବ, 1 ତାରିଖରେ ଲେବର କୋଡ଼କୁ ପୋଡ଼ା ହେବ। ତେଣୁ କୌଣସି ପ୍ରକାରେ ବିଜେପି ସରକାରକୁ ଶୁଆଇ ଦିଆଯିବ ନାହିଁ ଯେପର୍ଯ୍ୟନ୍ତ ଜନତା ଉପରେ ଆକ୍ରମଣ କରୁଛନ୍ତି। ପୁଞ୍ଜିପତିଙ୍କ ହାତରେ ଦେଶର ସବୁ କଥା ବିକି ଦେଉଛନ୍ତି, ରେଳ, ବୀମା, ଡିଫେନ୍ସ ସବୁ ପୁଞ୍ଜିପତିଙ୍କ, ଆଦାନୀ ଆମ୍ବାନୀ ଦେଶ ଚଳେଇବେ, ତାହେଲେ ଗଣତାନ୍ତ୍ରିକ ପଦ୍ଧତି ଗୋଟେ ସରକାର ରହିବ କାହିଁକି? ଯେଉଁ 4 ମାସ ଧରିକିରି ଯେଉଁ ଆନ୍ଦୋଳନ ଚାଲିଛି, ସେମାନେ ଆହ୍ୱାନ ଦେଇଛନ୍ତି ଆଜି ଭାରତ ବନ୍ଦ, ଆମେ ସମସ୍ତେ ସମର୍ଥନ କରୁଛୁ। ଆକୁ ପ୍ରଭାବ ନିଶ୍ଚିତ ରୂପେ ଆଜି ଭାରତବର୍ଷରେ ପଡ଼ିବ। ନରେନ୍ଦ୍ର ମୋଦି ସରକାର ଯଦି ରିଅଲାଇଜ୍ ନ କରିପାରିବେ, ଏ ଆନ୍ଦୋଳନ ମଧ୍ୟ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ।
ତାନାଶାହୀ ସରକାର ଆସିବା ଦିନଠାରୁ ଷ୍ଟୁଡେଣ୍ଟମାନଙ୍କ ଉପରେ ଆଟାକ୍ ହେଇଛି, ମହିଳାମାନଙ୍କ ଉପରେ ଆଟାକ୍ ହେଉଛି। କାରଣ ସାରା ବିଶ୍ୱରେ ଭାରତବର୍ଷ ହିଁ ଗୋଟେ ଦେଶ ଯେଉଁଠି ମହିଳା ଅତ୍ୟାଚାରରେ ଏକ ନମ୍ବର। 45 ବର୍ଷରେ ବେରୋଜଗାରୀ ସର୍ବକାଳୀନ ରେକର୍ଡ଼ରେ, ଶ୍ରମିକମାନଙ୍କର ଆଇନ ସଂଶୋଧନ କରି, ଶ୍ରମ ଆଇନ ସଂଶୋଧନ କରି ସେମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଏବଂ କହିବାକୁ ଗଲେ ମୋଟାମୋଟି ଭାବରେ ଭାରତବର୍ଷ ଗୋଟେ ଦ୍ୱିତୀୟ ଫ୍ରିଡ଼ମ୍ ମୁଭମେଣ୍ଟ ଦେଖୁଛି, ଯେଉଁ ଫ୍ରିଡ଼ମ୍ ମୁଭମେଣ୍ଟକୁ ଏ ଦେଶର କିଷାନମାନେ ଲିଡ୍ କରୁଛନ୍ତି ଏବଂ ଆମେ ଛାତ୍ର ସଂଗଠନ ସେମାନଙ୍କ ସହିତ ଏଇ ମୁଭମେଣ୍ଟରେ ସାମିଲ ହେଇଛୁ। ଯେ ପର୍ଯ୍ୟନ୍ତ ଏ ତାନାଶାହୀ ସରକାରର ଗୁରୁରକୁ ନ ଭାଙ୍ଗିଛୁ, ଆମେ ଯେଉଁ ସ୍ଲୋଗାନ କହୁଛୁ, "जब तक तोड़ेंगे नहीं तब तक छोड़ेंगे नहीं।" ତେଣୁ ଏ ସରକାର ଯେଉଁ ପଲିସି, ଯେଉଁ ଆଇନ ଆଣୁଛନ୍ତି, ସାଧାରଣ ଲୋକଙ୍କ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, ସେମାନଙ୍କର ମତାମତ କ'ଣ ରହିଛି? 121 ଦିନ ହେଇଗଲାଣି, କିଷାନମାନେ ରାଜରାସ୍ତାରେ ବସିଛନ୍ତି, ଫରକ ବି ପଡ଼ୁନି। ଇଲେକ୍ସନରେ ସେମାନେ ଯାଇକି କ୍ୟାମ୍ପେନ୍ କରୁଛନ୍ତି, କିନ୍ତୁ ସମୟ ନାହିଁ ତାଙ୍କର ସେ ବର୍ଡ଼ରରେ ଯାଇକି କିଷାନମାନଙ୍କ ସହିତ ଆଲୋଚନା କରିବା ପାଇଁ। ତେଣୁ ମୋଟାମୋଟି ଭାବରେ ଆପଣ ଦେଖିବେ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ସମ୍ବିଧାନକୁ ହତ୍ୟା କରିବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର ଏମାନେ କରିଛନ୍ତି, ମନମୁଖୀ ଏମାନଙ୍କର ତାନାଶାହୀ ଚାଲିବ। ଫାସିବାଦୀ ସରକାର ନିଜର ଯାହା କର୍ପୋରେଟ୍ ସ୍ୱାର୍ଥରେ ହେଇପାରିବ ଆଇନ ସେମାନେ କରୁଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଏ ଦେଶ ଆମର। କିଷାନ ଆଉ ମଜଦୁର ମାନେ ଦେଶକୁ ତିଆରି କରିଛନ୍ତି, ତେଣୁ ସେମାନେ ଏ ଦେଶକୁ ଉଦ୍ଧାର କରିବେ। ଯେଉଁଭଳି ଭାବରେ ଫ୍ରିଡ଼ମ୍ ମୁଭମେଣ୍ଟ ହେଇଥିଲା, ପ୍ରଥମ ଫ୍ରିଡ଼ମ୍ ମୁଭମେଣ୍ଟ କିଷାନ ଆଉ ଶ୍ରମିକମାନେ ହିଁ ତାର ଲିଡ୍ କରିଥିଲେ। ଆଜି ଯେଉଁ ସେକେଣ୍ଡ ଫ୍ରିଡ଼ମ୍ ମୁଭମେଣ୍ଟ ହେଉଛି, କିଷାନମାନେ ହିଁ ତାକୁ ଲିଡ୍ କରୁଛନ୍ତି। ତେଣୁ ଏ ସରକାରକୁ ଗାଦିଚ୍ୟୁତ ହେବା ପାଇଁ ପଡ଼ିବ ଯଦି ଇଏ କଳା କୃଷି ଆଇନକୁ ବାତିଲ ନ କରନ୍ତି ଏବଂ ଯେଉଁଭଳି ଭାବରେ ଅନ୍ୟ ସବୁ ଆଇନ ଗୁଡ଼ିକ ଆଣିଛନ୍ତି, ଯାହା ମୁଁ କହିଲି ଷ୍ଟୁଡେଣ୍ଟମାନଙ୍କ ଉପରେ ଆଟାକ୍ କରିଛନ୍ତି, ଜାତୀୟ ଶିକ୍ଷାନୀତି ଆଣିଛନ୍ତି, ସରକାରୀ ଶିକ୍ଷାନୁଷ୍ଠାନ ରହିବ ନାହିଁ, ସାଧାରଣ ଦଳିତ ମହିଳା ଏମାନେ ପାଠ ପଢ଼ି ପାରିବେ ନାହିଁ, ଶିକ୍ଷାରୁ ବଞ୍ଚିତ ହେବେ, କେବଳ କମ୍ପାନୀମାନଙ୍କରେ ଶସ୍ତା ଶ୍ରମିକ ତିଆରି କରିବା ପାଇଁ ଏବଂ ଶ୍ରମ ଆଇନ ଯେଉଁ ସଂଶୋଧନ ଆଣିଛନ୍ତି, ଶ୍ରମିକଟିଏ ଯେଉଁ ଅଧିକାର ତାର ବ୍ରିଟିଶମାନଙ୍କ ସମୟରେ ପାଇଥିଲା, ଯେଉଁ ଆଇନ ଗୁଡ଼ିକ ବ୍ରିଟିଶ ସମୟରେ ହେଇଥିଲା, ସେମାନେ ଆକୁ ମଧ୍ୟ ଛଡ଼େଇ ନେଇଛନ୍ତି। ମାନେ ବ୍ରିଟିଶଠୁ ଆହୁରି ଭୟଙ୍କର ଏ ଫାସିବାଦୀ ସରକାର। ତେଣୁ ଏ ହିଟଲର ସରକାରକୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ତମେ ଯଦି ହିଟଲର, ଆମେ ବି ଲେନିନ, ଭଗତ ସିଂ, ଗାନ୍ଧୀ, ଆମ୍ବେଦକରଙ୍କ ବାଟରେ ଚାଲୁଥିବା ଲୋକ। ତେଣୁ ଆମେ ଯେ ପର୍ଯ୍ୟନ୍ତ ତମ ଗୁରୁର ନ ଭାଙ୍ଗିଛୁ, ଯେ ପର୍ଯ୍ୟନ୍ତ ତୁମକୁ ଗାଦିଚ୍ୟୁତ ନ କରିଛୁ, ସେ ପର୍ଯ୍ୟନ୍ତ ଦେଶର ଜନସାଧାରଣ ଶାନ୍ତିରେ ବସିଥିବେ ନାହିଁ।